ଓମ୍ ଶାନ୍ତି। ଚାଲନ୍ତୁ, ଆଜି ଅମୃତ ବେଳାରେ ଅଭ୍ୟାସ କରିବା, ଆରୋଗ୍ୟ ହେବା, ସ୍ୱାସ୍ଥ୍ୟ ଠିକ୍ ରଖିବା ବା ଅନ୍ୟର ସ୍ୱାସ୍ଥ୍ୟକୁ ଯୋଗ ଶକ୍ତି ଦ୍ୱାରା ସ୍ୱାସ୍ଥ୍ୟବାନ କରିବା। ପ୍ରଥମେ ବାବା କ'ଣ କହୁଛନ୍ତି ସ୍ମରଣ କରିବା। ବାବା କୁହନ୍ତି, ମୁଁ ଏକ ଆତ୍ମା, ପରମାତ୍ମା ସର୍ବଶକ୍ତିମାନ, ସେ ମୋର ପିତା ଅଟନ୍ତି। ଏଇ ଅମୃତ ବେଳା ପ୍ରକୃତରେ ଅମୃତ ଝରିବାର ସମୟ। ଏହି ସମୟରେ ବାବା ଆତ୍ମାମାନଙ୍କୁ ଖୁବ୍ ବଳ ଭରନ୍ତି। ଶିବ ବାବା ସବୁଠାରୁ ବଡ଼ ଡାକ୍ତର ଅଟନ୍ତି। ବାବାଙ୍କୁ ବ୍ରହ୍ମାଣ୍ଡର ବୈଦ୍ୟନାଥ କୁହନ୍ତି। ବାବା କୁହନ୍ତି, ଅଦ୍ଭୁତ ଚମତ୍କାରୀ ଜ୍ଞାନ, ଯେଉଁ ଜ୍ଞାନର ମନନ ଚିନ୍ତନରେ ଶରୀର ରୂପୀ ମସ୍ତକରୁ ଅମୃତ ବି ଝରେ, ବିଷ ବି ଝରେ। ସେହି ଅମୃତ ସମସ୍ତ ରୋଗ, ବ୍ୟାଧି, ପୀଡ଼ା, ଯନ୍ତ୍ରଣାରୁ ମୁକ୍ତ କରାଏ, ସ୍ୱାସ୍ଥ୍ୟ ଠିକ୍ କରାଏ। ଶିବ ବାବା ବୈଦ୍ୟନାଥ ବହୁତ ସ୍ନେହରେ ଆମ ସନ୍ତାନମାନଙ୍କୁ ଶିକ୍ଷା ଦେଇଥାନ୍ତି। ବାବା ବୁଝାଇଥାନ୍ତି କି ପିଲାମାନେ ଭାବୁଛନ୍ତି ଅଧିକ ଧନ ସମ୍ପତ୍ତି ଆଧାରରେ ସ୍ୱାସ୍ଥ୍ୟ ଠିକ୍ ରହିପାରିବ, କିନ୍ତୁ ମୋର ବୈଦ୍ୟନାଥ ବାବା କୁହନ୍ତି, ଶିବ ବାବା କୁହନ୍ତି, ଭଗବାନ ଉବାଚ, ଧନ ସମ୍ପତ୍ତି ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ହୋଇପାରିବ ନାହିଁ। ଧନ ସମ୍ପତ୍ତିର ଇଚ୍ଛା ରଖିବା ଉଚିତ ନୁହେଁ। ସ୍ୱାସ୍ଥ୍ୟକୁ ଠିକ୍ ରଖିବାର 5 ଅଚୂକ ଉପାୟ ବାବା ବତାଉଛନ୍ତି, ଅଦ୍ଭୁତ ଚମତ୍କାରୀ ଉପାୟ। ମୋ ବାବା ବୈଦ୍ୟନାଥ କହୁଛନ୍ତି, ଏକ, ଆତ୍ମା ଯୋଗର ଯାତ୍ରାରେ ରହିଲେ ନିଜର ଶରୀରକୁ, ସ୍ୱାସ୍ଥ୍ୟକୁ ଠିକ୍ କରିବା ସହିତ ଅନ୍ୟର ସ୍ୱାସ୍ଥ୍ୟକୁ ବି ଠିକ୍ କରିପାରିବ। ସ୍ୱୟଂ ଆତ୍ମା ଶକ୍ତିମାନ, ପରମପିତା ପରମାତ୍ମା ସର୍ବଶକ୍ତିମାନ ପିତାର ସନ୍ତାନ। ଅସୁମାରୀ ଶକ୍ତି ଆତ୍ମାରେ ଅଛି। କେବଳ ଏକ ସ୍ମୃତି ମାତ୍ର ସେଇ ଶକ୍ତି ଜାଗୃତ ହୁଏ। ସେଇ ଜାଗୃତ ଶକ୍ତିରୁ ଅମୃତ ଝରେ। ସେଇ ଅମୃତ କାରଗର ଔଷଧ ଉପାୟ ସ୍ୱାସ୍ଥ୍ୟ ରଖିବା। ଦ୍ୱିତୀୟ ଉପାୟ ବାବା କୁହନ୍ତି, ଯଜ୍ଞରେ କଠିନ ପରିଶ୍ରମ କଲେ, ଅର୍ଥାତ୍ ଦଧିଚି ଋଷି ଭଳି ନିଜର ଅସ୍ଥିକୁ ଲଗାଇଲେ ସ୍ୱାସ୍ଥ୍ୟ ସମ୍ପତ୍ତି ପ୍ରାପ୍ତ ହେବ। ଏହି ଦୁଇ ଉପାୟଟି ବାହ୍ୟ ଦୁନିଆରେ ବି ସ୍ୱାସ୍ଥ୍ୟବାନ କରିଥାଏ। ପୁନଃ ବାବା ତୃତୀୟ ଅଚୂକ ଅଭେଦ ଉପାୟ ବତାଉଛନ୍ତି। ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ହେଲେ ଖୁସି, ଖୁସି, ଖୁସି। ବାବା କୁହନ୍ତି, ଖୁସି ଜେସା ଖୁରାକ ନାହିଁ। ଖୁସି ହିଁ ସ୍ୱାସ୍ଥ୍ୟ ପ୍ରଦାନ କରେ। ଖୁସିର ଏନର୍ଜି ଅନ୍ତର ଜଗତରେ ଅନେକ କେମିକାଲ୍ସ ଝରାଏ, ଯାହା ଔଷଧ ରୂପରେ ଅଜାଣତରେ ଶରୀରକୁ ସ୍ୱାସ୍ଥ୍ୟବାନ ରଖିବା, ଉର୍ଜାବାନ ରଖିବା, ନିରୋଗୀ ରଖିବାରେ ସମ୍ପୂର୍ଣ୍ଣ ସହାୟକ ହୁଏ, ସହାୟକ ହୁଏ। ମୋ ଆତ୍ମା ପବିତ୍ର ଆତ୍ମା। ମୋ ଆତ୍ମା ପବିତ୍ରତାର ଶକ୍ତିରେ ଭରପୁର। ପବିତ୍ରତା ମୋର ଜନ୍ମସିଦ୍ଧି ଅଧିକାର। ମନ, ବୁଦ୍ଧି, ସଂସ୍କାର ପବିତ୍ରତା, ଶରୀରର ସ୍ୱଚ୍ଛତା, ପରିବେଶର ସୌନ୍ଦର୍ଯ୍ୟତା, और ନିର୍ମଳତା, ଶାରୀରିକ ସ୍ୱାସ୍ଥ୍ୟ ସହିତ ମନର ସ୍ୱାସ୍ଥ୍ୟ ପ୍ରାପ୍ତ କରାଏ। ମୁଁ ଆତ୍ମା, ମୁଁ ପବିତ୍ରତାର ଶକ୍ତି। ପବିତ୍ରତା ଶକ୍ତି କିରଣ ପ୍ରକାଶ ମୋ ସ୍ମୃତିକୁ ଶକ୍ତିଶାଳୀ କରୁଛି। ମୋର ମନ, ଶରୀର, ପରିବେଶ, ସ୍ୱାସ୍ଥ୍ୟ ସବୁକିଛି ଏହି ପବିତ୍ରତା ଉର୍ଜାରୁ ପ୍ରାପ୍ତ ହେଉଛି। ମୁଁ ଆତ୍ମା ଅଟେ। ପରମପିତା ପରମାତ୍ମା ସମ୍ପୂର୍ଣ୍ଣ ପବିତ୍ର, ପବିତ୍ର ଧାମରେ ରହିଲା ବାଲା, ପବିତ୍ର ଶିକ୍ଷା ଦେଲା ବାଲା, ସତ ରାହ ବତେଇଲା ବାଲା ମୋର ପିତା ଅଟନ୍ତି। ମୁଁ ପବିତ୍ର ଆତ୍ମା। ଏହି ପବିତ୍ରତାର ଅମୃତ ଦ୍ୱାରା ମୁଁ ମୋର ଶରୀରକୁ ଠିକ୍ କରିବା ସହିତ ଆରୋଗ୍ୟ ପ୍ରାପ୍ତ କରୁଛି। ଏକ ସ୍ଥାନରେ ବସି ବସି ଅନେକ ଅସୁସ୍ଥ ଆତ୍ମାକୁ ସ୍ୱାସ୍ଥ୍ୟ ପ୍ରଦାନ କରୁଛି। ଜଗତ, ପ୍ରକୃତି, ଆତ୍ମାଏ